But let's take a break from all this song and dance and let's talk about some serious issues. Child marriage. It is a social evil which is still practiced in many, many parts of the country. So we, the probationer of Odisha Taxation and Account Service, would like to enact a play which involving the matter of child marriage. So please do enjoy.
Police ତାକୁ କହିଲୁ ସେ କନଷ୍ଟେବଳ ଭଳିଆ ଲାଗୁଛି। ତମେ ମୋ ପଣ୍ଡିତ ଦେଖିନ? ପଣ୍ଡିତ।
ଆରେ ଶୁଣୁଛ, ଗୋଟେ ଭଲ ଶୁଭ ଖବରଟେ ଆସିଛି ମ। ଆଉ ଆମ ଝିଅର ବାହାଘରଟା ପାଇଁ ଗୋଟେ ଭଲ ପ୍ରସ୍ତାବଟେ ଆସିଛି। ପୁଅ ଘର ଭାରି ଭଲ ଥିଲା ବାଲାର। ମୁଁ ଭାବୁଛି ଏଇ ସନରେ ଝିଅର ବାହାଘରଟା ଶେଷ କରିଦେଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତି। ପଢୁଛି, ଆଉ କେତେ ପାଠ ପଢିବ? ଆଉ ତାର ବୟସ ହେଇଗଲାଣି, ବଡ ପିଲା ହେଇଗଲାଣି ସେ। ତାର ବାହାଘରଟା କରିଦେଲେ ଆଉ ଆମେ ଶାନ୍ତିରେ ନିଶ୍ୱାସ ମାରନ୍ତେ। ତାକୁ ପଚାରି ଦେଖିବା ଚାଲ କଣ ହଉଛି। ଆଲୋ ମା, କଣ କରୁଛୁ? ପାଠ ପଢୁଛୁ? ଆଉ ପାଠ ସାଠ କଣ ପଢିବୁ ମ? ତୁ ତ ବଡ ପିଲା ହେଲୁଣି। ଆଉ ଏଥର ଘର କାମ ଟିକେ ଶିଖିଯା। ଆଉ ପାଖ ଗାଁରେ ଗୋଟେ ଭଲ ପ୍ରସ୍ତାବଟେ ଦେଖିକି ତୋ ପାଇଁ ଠିକ କରିଛି। ଆଉ ହେ ତୁ ବୁଝିଲ, ଆଉ ପାଠ ସାଠ କଣ ପଢିବୁ? ସେତିକି ପଢେ। ଆରେ
ବଢିଆ।
ହଁ ସମୁଦି, ଜୁହାର। ଆଉ ଭଲ ଅଛନ୍ତି? ଆଜ୍ଞା, ମୁଁ କଣ ଭାବୁଥିଲି କି ଆଉ ଝିଅ ବାହାଘରଟା ତ ଠିକ କରିଦେଇଛି, ଆଉ ଆପଣଙ୍କ ଇଚ୍ଛା ହେଲେ କରିଦିଅନ୍ତେ ଶେଷ ଆଉ।
ଆରେ ଝିଅ କଣ ରାଜି ତ?
ଆଉ ମୋ କଥାକୁ ସେ କଣ ଟାଳି ପାରିବ? ଆଜ୍ଞା।
ପଣ୍ଡିତକୁ କହି ଦିନବାର ଠିକ କରୁଛି।
ଆଜ୍ଞା। ଆଜ୍ଞା।
ଆଉ କଣ କହୁଥିଲି କି ସମୁଦି, ଏଇ ଯୋଉ ଦଫା ନଫା କଥାଟା ଟିକେ ରହିଲା।
ଆଜ୍ଞା। ମୁଁ କଣ ମୋ କଥାରେ କେବେ ଖିଲାପି କରିବି? ଆପଣଙ୍କ ମୁତାବକ ଛେଳି ପାଞ୍ଚଟା ହାତକୁ ହାତ ସେଇଦିନ ନଗଦ ଦେଇଦେବି କଣ? ଆଜ୍ଞା, ରହିଲି, ଜୁହାର।
ଆରେ କଣ ହୋମ କୁଣ୍ଡ। କମେଡି କରିଛନ୍ତି ଆଉ।
ସରପଞ୍ଚ ଆଜ୍ଞା, ଜୁହାର, ଜୁହାର। ଆରେ ଭଗିଆ, ତୁ ଠିକ ଟାଇମରେ ଆସିଛୁ। ଆରେ ମୋ ଝିଅ ବାହାଘରରେ ଆଜି। ହଁ, ମୋ ସୁନିତା ଇଏ ବଡ ପିଲା ହେଇଗଲାଣି, ଭଲ ଜାଗାରେ ତା ବାହାଘର କରୁଛି। ଏ ତୁ କି କଥା କହୁଛୁ? ମୋ ଝିଅ ବାହାଘର ହଉଛି, ତୁ ବାକିର କଥା ଗୁଡା କହୁଛୁ କଣ?
ସରପଞ୍ଚ ବାବୁ ନମସ୍କାର। ତମେ ଦି ପାଠ ପଢିଛ ବୋଲି ଦିଟା, ତମେ କଣ ଆସି ଗୋଟେ ଶୁଭ କାମରେ ବିଘ୍ନ କରିବ?
ଆରେ ଏ ସମୁଦି, ଏ ଭଦ୍ରଲୋକଟା କିଏ ମ?
ଏ ଆମ ଗାଁ ଭଗିଆ। ଆରେ ତତେ ତୁ ଯା, ତୁ ମୋ ବାହାଘର
ଆରେ ଭଗା ତାକୁ।
ଆରେ ଇଏ ତ ଆମର ତହସିଲଦାର ମ୍ୟାଡ଼ାମ। ମ୍ୟାମ୍ ନମସ୍କାର। ମ୍ୟାମ୍, ଆମ ଗାଁରେ ଗୋଟେ ବାଲ୍ୟ ବିବାହ ଚାଲିଛି ମ୍ୟାମ୍, ଆପଣ ଆସନ୍ତୁ, ତାକୁ ରୋକିବେ ମ୍ୟାମ୍।
ଆଚ୍ଛା ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଇନ୍ସପେକ୍ଟରଙ୍କୁ ଜଣାଉଛି। ହ୍ୟାଲୋ, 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 ଶୁଣନ୍ତୁ, ଆମ ପାଖ ତିଗିରିଆ ଗାଁରେ ଗୋଟେ ବାହାଘରଟେ ହଉଛି, ଛୋଟ ପିଲାଟି, ଆମକୁ ଅଟକେଇବାକୁ ପଡ଼ିବ, ଜଲ୍ଦି ଆସନ୍ତୁ। ମୋ ଚାଇଲ୍ଡ।
ହଁ, ତିଗିରିଆ ଗାଁରେ ଗୋଟେ ବାଲ୍ୟ ବିବାହ ହଉଛି, ମୁଁ ବି ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଠିକ ଅଛି, ଆସନ୍ତୁ।
ଆସନ୍ତୁ ମ୍ୟାମ୍, ଆସନ୍ତୁ ମ୍ୟାମ୍, ଦେଖନ୍ତୁ ଏଇଠି କ'ଣ ଚାଲିଛି। ମ୍ୟାମ୍, ଦେଖନ୍ତୁ, ଏଇଠି ବାଲ୍ୟ ବିବାହ କରୁଛନ୍ତି ଏମାନେ।
ଆରେ ସମୁଦି, ଏଇ ସେଇ ଭଦ୍ରଲୋକିଆ ପୁଣି କଣ ପୋଲିସ ଧରିକି ଆସିଲେଣି?
ଆରେ ଭଗିଆ, ଘର ଭଙ୍ଗା ଭଗିଆ, ମାଡ଼ିବୁନି ବୋଲି।
ମୁଁ ଏକା ଆସିନି, ମୁଁ ତହସିଲଦାର ମ୍ୟାଡ଼ାମ ନେଇକି ଆସିଲି।
କୋଉ ତହସିଲଦାର ମ୍ୟାଡାମ ମୁଁ କାହାକୁ ଜାଣିନି।
କଲିଦା, ଚାଲୁ ରଖ, ଚାଲୁ ରଖ।
ଆପଣ ଜାଣିଛନ୍ତି, ଗୋଟେ ନାବାଳିକାର ବାହାଘର ଆଇନ ଦ୍ୱାରା
ନାବାଳିକା? ମୋ ଝିଅ କେଡେ ବଡ ହେଇଗଲାଣି।
କେଡେ ବଡ?
ହଁ।
10th କ୍ଲାସରେ ପାଠ ପଢୁଛି।
10th ସିଏ ଗଲେ ଭଲ ଘର ସଂସାର କରିବ।
15 ବର୍ଷ ତାକୁ। 18 ବର୍ଷ। ଆପଣ ଭୁଲ ବୁଝୁଛନ୍ତି। 18 ବର୍ଷ ତଳକୁ ଝିଅର ବାହାଘର
ତମେ କିଏ ହୋ? ମୋ ଝିଅ ବାହାଘର ହଉଛି।
ତମେ କଣ ଇନ୍ଦ୍ର? ମନ ଇଚ୍ଛା ଯାହା ଅଛି ତାହା କାମ କରୁଛ। ବେଆଇନ କଣ କାମ କରୁଛ? ତମକୁ ଯେତେବେଳେ 2 ବର୍ଷ ଜେଲ ହେଇଯିବ, ଚକି ଯେତେବେଳେ ପିସିବ, ତମକୁ ଯେତେ ଲକ୍ଷେ ଟଙ୍କା ଜୋରିମାନା ହବ, ତାପରେ ତମେ ଜାଣିବ ଆଇନ କଣ। ସମସ୍ତଙ୍କୁ ଜେଲ ହବ।
ଦେଖନ୍ତୁ, ସମସ୍ତେ ଶାନ୍ତ ହେଇଯାଆନ୍ତୁ। ବର୍ତ୍ତମାନ ମୋ କଥା ଶୁଣନ୍ତୁ। ଆପଣ ଯୋଉ ନାବାଳିକା ବିବାହ କରୁଛନ୍ତି, ଏହା ଆଇନଗତ ନୁହେଁ, ଏହା ଆଇନଗତ ଦଣ୍ଡନୀୟ। ତେଣୁ ଆପଣ ଏ ବାହାଘରକୁ ବନ୍ଦ କରନ୍ତୁ। ଆପଣଙ୍କ ଝିଅ ନାଁ ସୁନିତା। ଆପଣ ଜାଣିନାହାନ୍ତି ଯେ ସୁନିତା ୱିଲିୟମ୍ସ ବର୍ତ୍ତମାନ ମହାକାଶରେ ଯାଇକି ରେକର୍ଡ ସୃଷ୍ଟି କରିଥିଲେ? ଆଉ ବର୍ତ୍ତମାନ ଆମର ରାଷ୍ଟ୍ରପତି ବି ହେଇଛନ୍ତି ଜଣେ ମହିଳା। ତେଣୁ ଆମେ ମହିଳାଙ୍କୁ ପାଠଶାଠ ପଢ଼ାଇ ତାଙ୍କର ଭବିଷ୍ୟତ ଉନ୍ନତି କରିବା ଆବଶ୍ୟକ। ଆଉ ଆପଣ କ'ଣ ପୂର୍ବ କଥା ଭଳିଆ କହିଦଉଛନ୍ତି ଝିଅ ଜନ୍ମ ପର ଘରକୁ? ସେମିତି କିଛି ନାହିଁ। ଆମେ ସରକାରଙ୍କ ସବୁ ସୁବିଧା, ବେଟି ବଚାଓ ବେଟି ପଢ଼ାଓ ଆଉ ସୁକନ୍ୟା ସମୃଦ୍ଧି ଯୋଜନା, ସବୁ ଜିନିଷ କରନ୍ତୁ। ଦେଖନ୍ତୁ ଏ ମ୍ୟାଡାମକୁ, ଆପଣଙ୍କ ଝିଅ ପାଠ ପଢିକି ବି ଏ ମ୍ୟାଡାମଙ୍କ ଭଳି ବଡ଼ ଅଫିସର ହେଇପାରିବ। ତେଣୁ ମୋ କଥା ବୁଝନ୍ତୁ ଆଉ ସବୁ କାମ କରନ୍ତୁ। ଆଜ୍ଞା, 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 ଆମକୁ କ୍ଷମା କରିଦେବେ ଆଜ୍ଞା। ଆମେ ତ ହେଲୁ ମୂର୍ଖ ଲୋକ। ଏ କଣ ଏ ବିଷୟରେ ଆମେ କିଛି ଜାଣିନୁ। ବର୍ତ୍ତମାନ ଆଜ୍ଞା ମୋ ମୁଣ୍ଡକୁ ବୁଦ୍ଧି ଆସିଗଲା। ବର୍ତ୍ତମାନ ମୋ ଝିଅକୁ ମୁଁ ପାଠ ସାଠ ପଢେଇବି, ତାକୁ ବଡ ମଣିଷ କରିବି, ମ୍ୟାଡାମକୁ ବଡ ଅଫିସର କରେଇବି। ମୁଁ ଏବେ ଘୋର ଅନ୍ୟାୟ କରିଦେଇଥାନ୍ତି। ସାର୍ ଠିକ କହିଛନ୍ତି। ଆସନ୍ତୁ, ହାତ ମିଳାଇ ମିଶିକି ରହିବା ଏବଂ ଏହା ଏକ ପ୍ରତିଜ୍ଞା।
ମାଡ଼ ଭାଇ।
Child marriage is a social evil. Let's eradicate it from India.
ହଁ।